ଧାମନଗରକୁ ନେଇ ଚାଲିଛି କାଉଣ୍ଟ ଡାଉନ। ବିଜୟକୁ ନେଇ ସଂଶୟରେ ସମସ୍ତ ନେତା। ବିଜେପି କହୁଛି ଆମେ ଜିତିବୁ, ବିଜେଡି କହୁଛି ଧାମନଗର ଆମର। ଫଳାଫଳକୁ ଚାହିଁ ବସିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ କେତେ ଭୋଟ ପାଇବେ? ପୁରା ଫଳାଫଳ ତାଙ୍କ ଉପରେ ନିର୍ଭର କରୁଛି, ସେ ହିଁ ନିର୍ଣ୍ଣାୟକ ଭୂମିକା ତୁଲାଇବେ। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଯଦି ରାଜୁ ଦାସ 15,000 ଭୋଟ ପାଉଛନ୍ତି ତେବେ ବିଜେଡି କଥା ନୁହେଁ, ବିଜେପି ଫାଇଦାରେ ରହିବ। ଯଦି ସେ କମ୍ ଭୋଟ ପାଉଛନ୍ତି ତେବେ ବିଜେଡି ସିଟ୍ ହାତେଇବା କିଛି ଅସମ୍ଭବ ନୁହେଁ। ଏହାରି ଭିତରେ ଦିନକ ପରେ ଆସିବ ଧାମନଗର ଫଳ। ପ୍ରାର୍ଥୀଙ୍କ ସହିତ ଦଳର ବି ହେବ ଭାଗ୍ୟ ନିର୍ଣ୍ଣୟ, କାହିଁକି ନା ଏହା ହେଉଛି ସେମିଫାଇନାଲ। ମିଶନ ଶକ୍ତି ସାଙ୍ଗକୁ ମହିଳା ପ୍ରାର୍ଥୀ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେଡି। ହେଲେ ରାଜୁ ଦାସଙ୍କ ଗୋଟି ଚାଳନା ହିଁ ବିଜେଡିର ଭାଗ୍ୟ ନିର୍ଦ୍ଧାରଣ କରିବ।
ଯାହା ବାତାବରଣ ସେଠି ଥିଲା, ଯେଭଳି ଭାବେ ନିର୍ବାଚନ ହେଇଛି ଏବଂ ଯେଭଳି ଭାବରେ ପ୍ରାର୍ଥୀ, ଯେଭଳି ଭାବରେ ସବୁ ଗୋଟେ ମାନେ ଯାହାକୁ କହନ୍ତି ଉଭୟ ପକ୍ଷ ଯେତେ ଜୋର ଉଦ୍ୟମ କରିବା କଥା କରିଛନ୍ତି, ସେଥିରେ କଣ୍ଟାକି ଟକ୍କର ତ ନିଶ୍ଚିତ ହେବ। କିନ୍ତୁ ଯଦି ମହିଳା ଅଧିକ ସଂଖ୍ୟାରେ ଦେଇଛନ୍ତି, ଏଇଟା ଗୋଟାଏ ସ୍କେଲ୍ କରିପାରେ, ଡାଉନ୍ କରିପାରେ। ଏବଂ ବିଶେଷ ଭାବରେ ଦେବା କଥା ରାଜୁ ଦାସ କେତେ ଭୋଟ ପାଉଛନ୍ତି। ଯଦି ରାଜୁ ଦାସ ଭୋଟ ପାଆନ୍ତି, ମୁଁ କହିଛି ରାଜୁ ଦାସ ଯଦି ପାଖାପାଖି 15,000 ଭୋଟ ପାଇଯାଆନ୍ତି, ତାହେଲେ ତାହା ବିଜେପି ସପକ୍ଷରେ ନିଶ୍ଚିତ।
ସେପଟେ ଗତ ନିର୍ବାଚନ ତୁଳନାରେ ଭୋଟ ହାର କମିଛି, କିନ୍ତୁ ମହିଳା ଭୋଟ ହାର ବଢ଼ିଛି। ଭୋଟ ହାର ଏଥର 68.98% ରହିଥିବା ବେଳେ ଗତଥର ଏହା 72% ଥିଲା। ତେବେ ଏଥର କିନ୍ତୁ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି। ପ୍ରାୟ 7,000 ଅଧିକ ମହିଳା ଭୋଟର ଏଥର ଭୋଟ ଦେଇଛନ୍ତି। ବିଜେଡିର କହିବା କଥା, ମହିଳା ଭୋଟର ବଢ଼ିଥିବାରୁ ଏହା ଦଳ ପାଇଁ ଶୁଭ ସଂକେତ। ଏହି ଭୋଟ ବିଜେଡିର ବୋଲି ଦାବି କରିଛି ଦଳ।
ରେଜଲ୍ଟ ଭଲ ହବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଲି ଆପଣ କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ। ମୁଁ କହି ତ 20ରୁ 25 ହଜାର ହବ, ଆପଣଙ୍କର ଦେଖିବେ କାଲି କାଉଣ୍ଟିଂ ହେଲା ବେଳେ ଦେଖିବେ। ନାହିଁ, ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ। ମହିଳାଙ୍କ ଭୋଟ ବହୁତ ପରିମାଣରେ ଆମ ଆଡ଼କୁ ଆସିଛି। ଭୋଟିଂ କମିଛି ମାନେ ଯେତିକି ଲୋକ ପ୍ରେଜେଣ୍ଟ ଅଛନ୍ତି ସେତିକି ଲୋକ ଭୋଟ ଦେଇଛନ୍ତି। ଯିଏ ଯଦି ଗାଁ ଗହଳିରେ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ଆସିନଥିବେ, ଭୋଟ ଦେଇନଥିବେ, କିନ୍ତୁ ଭୋଟରମାନେ ଭୋଟ ଦେଇଛନ୍ତି। ସେ ଫାଇଦା କୋଉ ଦଳକୁ ଯିବ କୋଉ ଦଳକୁ ନ ଯିବ ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜିତିବୁ, ଆମ ଦଳକୁ ଅଧିକ ଭୋଟ ମିଳିଛି।
ନାଇଁ, 100% ସେଠି ବିଜୟର ସମ୍ଭାବନା ଅଛି, ଯେଉଁଥିପାଇଁ କି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବିଜୁ ଜନତା ଦଳ କାଲି ବ୍ୟାପକ ଭାବରେ ପାଖାପାଖି 8ଟିରୁ 10ଟି ବୁଥରେ ଯେଉଁଭଳି ଭାବରେ ଗଣ୍ଡଗୋଳ କରିବା, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବା ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ବିଜୁ ଜନତା ଦଳ କାଲି ସବୁ ପ୍ରକାର ଅପଚେଷ୍ଟା କରିବା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ପୁରା ସମ୍ଭାବନା ଅଛି। ଏବଂ ସେଠି ଲୋକଙ୍କର ଯାହା ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଥିଲା, ଲୋକଙ୍କର ଯେଉଁଭଳି ଭାବରେ ସେଠି ଗୋଟେ ଅଲଗା ମାହୋଲ ତିଆରି କରିଥିଲେ ଲୋକେ, ଧର୍ମର ଜୟ ହେଉ ବୋଲି ଯେଉଁ ନାରା ଦେଉଥିଲେ, ଇଏ ସ୍ପଷ୍ଟ କରୁଥିଲା ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ସେମାନେ ଭୋଟଦାନ କରିବାକୁ ଯାଉଛନ୍ତି।
ଆସନ୍ତା ରବିବାର ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 14ଟି ଟେବୁଲରେ 18 ରାଉଣ୍ଡ ଗଣତି ହେବ। ଦିନ 2ଟା ସୁଦ୍ଧା ସମସ୍ତ ଫଳାଫଳ ମିଳିଯିବା ଆଶା କରାଯାଉଛି। ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା ରହିଛି। Bureau report, Odisha Reporter.